ମନ୍ଦିର ଯିବା ପାଇଁ ଧୂପ ସଜାଡ଼ି ଦେଲେଣି। ଆଜି ମୁଁ ବି ଯିବି ମନ୍ଦିର, ତ ସେଥିପାଇଁ ଏବେ ଚାଲନ୍ତୁ ରେଡି ହେଇକି ବାହାରିବା ମନ୍ଦିର ଯିବା ପାଇଁ। ସାଇ, ତୁ ଯିବୁ ମନ୍ଦିର ଯିବୁ? ହଁ, ଆଉ ଯ, ଜଲ୍ଦି ଜଲ୍ଦି ରେଡି ହେଇଯ।
ସମସ୍ତେ ଯିବେ ଆଜି?
ହୁଁ, ଆଜି ଯିବୁ ସମସ୍ତେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର SS Odia ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବାହାରି ପଡ଼ୁଛୁ ଯିବା ପାଇଁ ମନ୍ଦିର। ତ ସନ୍ଧ୍ୟା ଟାଇମ୍ ଅଛି, ଏଇଟା ଏବେ ସନ୍ଧ୍ୟା 5ଟା ଅଧେ ହେଲା। ଆମେ ଏବେ ମନ୍ଦିର ବାହାରୁଛୁ ଯିବା ପାଇଁ। ଆଉ ମୋ ହଜବେଣ୍ଡ ବି ଯିବେ ମନ୍ଦିର ବୁଲିବା ପାଇଁ, ଆଉ ଆମ ବୋଉ ବି ଯିବେ, ଆଉ ମୋ ପୁଅ ଯିବ। ଝିଅ ଟ୍ୟୁସନ୍ ପଳେଇଛି। ଆଉ ଆମେ ଏବେ ସବୁ ଯିବୁ ମନ୍ଦିର ବୁଲିବା ପାଇଁ। ଆପଣମାନଙ୍କୁ ମନ୍ଦିରର ସବୁ ପ୍ଲେସ୍ ଆପଣମାନଙ୍କୁ ଦେଖେଇବି, ଆଉ କୋଦଳାରେ ଯାହା ଯାହା ମନ୍ଦିର ଅଛି ଆପଣଙ୍କ ସହିତ ଦେଖେଇକି ମୁଁ ମଜା ନେବେ। ଏବେ ଯେଉଁ ଗଜଲକ୍ଷ୍ମୀ ମହାପ୍ରଭୁ ଦୁଇଟା ମେଢ଼ ହେଇଛନ୍ତି, ସେଇଟା ବହୁତ ବଢ଼ିଆ ଅଛି। ଆପଣମାନେ ନିହାତି ଦେଖିବେ ସେଇ ମେଢ଼, ଆପଣଙ୍କୁ ତ ନିହାତି ପସନ୍ଦ ଆସିବ। ତ ମୋ ଭିଡ଼ିଓରେ ଆପଣମାନେ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏବେ ଫାଇନାଲି ଆମେ ବାହାରି ପଡ଼ିଲୁ ମନ୍ଦିର। ଆଉ ବହୁତ ଧୂପ ଧୂପ ଧରିକି ସବୁ ପଳେଇ ଆସିଲେଣି ଯିବା ପାଇଁ ମନ୍ଦିର। ମୋ ପୁଅ ବହୁତ ଦୁଷ୍ଟ, ସବୁ ଧୂପ ବି ସବୁ ପକେଇଦେବ, ତ କାରଣ ତା ମୁହଁ ଦେଖାଯାଉନି, ଦେଖିଦିଅ ଟିକେ। ଚାଲ ଆସ, ବହୁତ ମଜା ବି ନେବେ। ତ ଦେଖନ୍ତୁ, ଫାଇନାଲି ଆମେ ବାହାରି ପଡ଼ିଲୁ। ବୋଉଙ୍କର ଆଉ ମୋର ମିଶିକି ଏବେ ଚାଲି ଚାଲି ଯାଉଛୁ, ଆଉ ଏବେ ବାଟରେ ଅଛୁ। ଆଉ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଆମେ ପହଞ୍ଚିଗଲୁ କୋଦଳାର ମା ରତିନୀ ଠାକୁରାଣୀ ମନ୍ଦିର ପାଖରେ। ଏଠି ଆମେ ଧୂପ ଦୀପ ଦେଇକି ପୂଜା କଲୁ। ଆଉ ବହୁତ ଶ୍ରଦ୍ଧାଳୁ ବି ଏଠି ଆସି ପୂଜା କରନ୍ତି କାର୍ତ୍ତିକ ମାସରେ। ତାପରେ ଆମେ ପହଞ୍ଚିଗଲୁ କୋଦଳାର ରାଧାକୃଷ୍ଣ ମଠ ପାଖରେ। ତ ଏଠି ରାଧାକୃଷ୍ଣ ମହାପ୍ରଭୁ ଅଛନ୍ତି। ତ ରାଧାକୃଷ୍ଣ ମନ୍ଦିର ପାଖରେ ଧୂପ ଦୀପ ଜାଳିକି ଏବେ ଆମେ ତାଳେଶ୍ୱର ମନ୍ଦିରକୁ ବାହାରିଲୁ। ଆଉ ତାଳେଶ୍ୱର ମନ୍ଦିର କୋଦଳାର ପଶ୍ଚିମ ମୁଖ ଶିବ ମନ୍ଦିର, ଯାହା ଏଇଠି ଆପଣମାନେ ମନାସିବେ ସେଇଟା ଜଲ୍ଦି ପୂରଣ ହୁଏ। ଆଉ ଏଠି ବି ବହୁତ ଶ୍ରଦ୍ଧାଳୁ ଆସନ୍ତି ସନ୍ଧ୍ୟା ଟାଇମ୍ରେ ଦୀପ ଦେବା ପାଇଁ ଆଉ ଆଳତି ସାରିବା ପାଇଁ। ଆଉ ଏଠି ବି ଆଳତି ଦେଖିଲୁ ଆଉ ଆଳତି ବି ସାରିଲୁ। ଯାହାକି ସନ୍ଧ୍ୟା ଟାଇମ୍ରେ ଏଠି ବହୁତ ଭିଡ଼ ହୋଇଥାଏ, ଖାସ କରିକି ସ୍ତ୍ରୀ ଲୋକ ବେଶୀ ଆସନ୍ତି ଏଇ ମନ୍ଦିରକୁ। ଦେଖନ୍ତୁ କେତେ ଭିଡ଼ ଅଛି ଏଠି ବି। ତାଳେଶ୍ୱର ମନ୍ଦିରରେ ଆଳତି ସାରିକି ଆମେ ପହଞ୍ଚିଲୁ କୋଦଳାର ମା ନାରାୟଣୀ ମନ୍ଦିର ପାଖରେ। ଦେଖନ୍ତୁ ବହୁତ ଭିଡ଼ ଅଛି ଆଉ ବହୁତ ଶ୍ରଦ୍ଧାଳୁ ଏଇ ସନ୍ଧ୍ୟା ଟାଇମ୍ରେ ଆସନ୍ତି, ଧୂପ ଦୀପ ଜାଳନ୍ତି, ମାଆକୁ ମନସ୍କାମନା କରନ୍ତି, ଆଉ ମା ବି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ସେଠି ବି ଧୂପ ଦୀପ ଦେଇସାରିଲା ପରେ ଆମେ ପହଞ୍ଚିଲୁ ମା ଗଜଲକ୍ଷ୍ମୀ ମେଢ଼ ପାଖରେ। ଆଉ କୋଦଳାରେ ଦୁଇଟି ଗଜଲକ୍ଷ୍ମୀ ମେଢ଼ ହେଇଛି, ଆଉ ସନ୍ଧ୍ୟା ଟାଇମ୍ରେ ବହୁତ ଶ୍ରଦ୍ଧାଳୁ ମାନେ ଭିଡ଼ ହୁଅନ୍ତି।
ଓଁ ନମସ୍ତେ ଗଣପତୟେ।
ତ ଫାଷ୍ଟରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା ନାରାୟଣୀ ପାଖରେ ହେଇଥିବା ଗଜଲକ୍ଷ୍ମୀ ମେଢ଼। ଆଉ ଏଇଟା ବହୁତ ସୁନ୍ଦର ବି ଦେଖାଯାଉଛନ୍ତି, ମାଆଙ୍କର ହସ ହସ ମୁହଁ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ନିହାତି ଆସନ୍ତୁ, ଏ ଗଜଲକ୍ଷ୍ମୀ ମେଢ଼ ଦେଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ମାଆଙ୍କର ଦର୍ଶନ କରନ୍ତୁ ଆଉ ମାଆଙ୍କୁ ସବୁ ମନସ୍କାମନା ଜଣାନ୍ତୁ, ମା ନିହାତି ପୂରଣ କରିବେ। ଆଉ ଆମେ ତ ପହଞ୍ଚି ଯାଇଛୁ ଆଳତି ସମୟରେ, ତ ଏବେ ଆମର ଆଳତି ହେବ। ମା ଗଜଲକ୍ଷ୍ମୀଙ୍କ ପାଖରେ ଆଳତି ବି ଦର୍ଶନ କରିବା, ଆଉ ଆପଣମାନେ ବି ଭିଡ଼ିଓରେ ଆଳତି ଦର୍ଶନ କରନ୍ତୁ। ଏତେ ମାତ୍ରାରେ ଗହଳି ଆପଣ ଆସିଲେ ହିଁ ଜାଣିପାରିବେ, ସେଥିପାଇଁ ଆପଣ ଆସନ୍ତୁ, ନିହାତି ବୁଲନ୍ତୁ, କୋଦଳାର ମେଢ଼ ଦେଖନ୍ତୁ, ଆଉ କେତେ ବଢ଼ିଆ କୋଦଳାରେ ମେଢ଼ ହେଉଛି ଆପଣମାନେ ଜାଣିପାରିବେ। ତ ଆପଣମାନେ ଦେଖନ୍ତୁ ଗଜଲକ୍ଷ୍ମୀ ମେଢ଼କୁ କେତେ ଧୁମଧାମରେ ପୂଜାପାଠ କରାଯାଇଥାଏ, ସେଥିପାଇଁ ଆପଣ ନିହାତି ଆସନ୍ତୁ, ଦେଖି ଯାଆନ୍ତୁ। ମା ଗଜଲକ୍ଷ୍ମୀଙ୍କୁ ବହୁତ ମାତ୍ରାରେ ଶ୍ରଦ୍ଧାଳୁ ଆସନ୍ତି, ପୂଜାପାଠ କରନ୍ତି, ଆଉ ଏଠି ଭୋଗ ବି ମିଳିଥାଏ, ଆଉ ଭୋଗ ପାଇଁ ବହୁତ ଭିଡ଼ ହୋଇଥାଏ। ଆମେ ବି ଭୋଗରେ ଲାଇନ୍ ଲଗେଇଥିଲୁ ଆଉ ଭୋଗ ବି ଖାଇଲୁ।
ଆଉ କୋଦଳାରେ କାର୍ତ୍ତିକ ମାସରେ ମାସଟି ଯାକ ମା ଗଜଲକ୍ଷ୍ମୀଙ୍କୁ ପୂଜା ହେଇଥାଏ। ଆଉ ସେଠି ବହୁତ ଶ୍ରଦ୍ଧାଳୁ ସନ୍ଧ୍ୟା ଟାଇମ୍ରେ ଗହଳି ହୋଇଥାନ୍ତି ଆଉ ପୂଜା ପାଠ ଧୂପ ଦିଅନ୍ତି ଆଉ ଭୋଗ ବି ଖାଆନ୍ତି। ବହୁତ ମନ ଆନନ୍ଦରେ ତାଙ୍କ ଘରକୁ ଯାଆନ୍ତି। ଆଉ ଆମେ ବି ଯାଇଥିଲୁ, ବହୁତ ମଜା ଆସିଲା। ଆଉ ବୋଉ ତ ପ୍ରତିଦିନ ଯାଆନ୍ତି ଆଉ ମୁଁ ଯାଇପାରେନି। ଆଉ ଆଜି ଆସିଛି, ଦେଖିକି ମୋ ମନ ବହୁତ ଉଚ୍ଛଳିତ ଅଛି। ମା ଗଜଲକ୍ଷ୍ମୀ ପାଖରୁ ଦର୍ଶନ ସାରିଲା ପରେ ଆଉ ଆଳତି ନେଲା ପରେ ଆମେ ବାହାରି ପଡ଼ିଲୁ ଜଗନ୍ନାଥ ମନ୍ଦିର। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପାଖରେ। ଏଠି ବି ବହୁତ ଭିଡ଼ ଅଛି। ତ ଚାଲନ୍ତୁ ଦର୍ଶନ କରିବା ଜଗନ୍ନାଥଙ୍କୁ। ମୋତେ ତ ଫ୍ରଣ୍ଟ ସାଇଡ଼ରୁ ମିଳିଲାନି କ୍ୟାମେରା କରିବା ପାଇଁ, ସେଥିପାଇଁ ମୁଁ ସାଇଡ଼୍ ପଟେ ଯାଇକି କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। କାହିଁକି ନା ବହୁତ ଭିଡ଼ ଅଛି। ଆପଣମାନଙ୍କୁ ମୁଁ ଭିଡ଼ିଓରେ ବି ଦେଖେଇ ପାରିଲିନି, ସେଥିପାଇଁ ସାଇଡ଼୍ ପଟକୁ ଯାଇକି ଆପଣମାନଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରେଇଲି। ଆଉ ଜଗନ୍ନାଥଙ୍କ ପାଖରେ ବି ଧୂପ ଦୀପ ଜାଳିଲୁ ଆଉ ଜଗନ୍ନାଥକୁ କିଛି ମନର କଥା କହିଲୁ। ଜଗନ୍ନାଥ ବି ମନର କଥା ଶୁଣନ୍ତି ଆଉ ମନସ୍କାମନା ବି ପୂରଣ କରନ୍ତି। ଆଉ ଏଇଟା ହେଉଛି ଅରୁଣ ସ୍ତମ୍ଭ। ତାପରେ ଆମେ ପହଞ୍ଚିଲୁ ଗଜଲକ୍ଷ୍ମୀଙ୍କ ପାଖରେ। ତ ଏଠି ବି ଧୁମଧାମରେ ପାଳନ ହୁଏ ଗଜଲକ୍ଷ୍ମୀ ପୂଜା। ଆଉ ଏ ମହାଲକ୍ଷ୍ମୀ ମେଢ଼ ଜଗନ୍ନାଥଙ୍କ ପାଖରେ ହିଁ ହେଇଛି। ଆଉ ସେଠି ଆଳତି ସାରିଲା ପରେ ଜଗନ୍ନାଥ ମନ୍ଦିରକୁ ପହଞ୍ଚିଲୁ। ଆଉ ଏଠି ବି ଆମେ ଆଳତି ଦର୍ଶନ କରିବା। ଆଉ ଏଇ ଗଜଲକ୍ଷ୍ମୀ ମହାପ୍ରଭୁଙ୍କ ପାଖରେ ବି ଆମେ ଆଳତି ଦର୍ଶନ କଲୁ ଆଉ ଆଳତି ବି ନେଲୁ ଆଉ କିଛି ପ୍ରସାଦ ବି ନେଲୁ ଏଠି ବି। ତ ଏ ଥିଲା ମା ଗଜଲକ୍ଷ୍ମୀଙ୍କ ମେଢ଼। ଆଉ ଆମେ ଦର୍ଶନ କଲୁ ଆଉ ବହୁତ ଖୁସି ଲାଗିଲା ମାଆଙ୍କ ଦର୍ଶନ ପରେ। ସେଥିପାଇଁ ଆପଣମାନେ କାର୍ତ୍ତିକ ମାସରେ ନିହାତି ଆସନ୍ତୁ ଆଉ ଏ ଗଜଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ଯେତେବେଳେ ବି କୋଦଳା ଆସିବେ କାର୍ତ୍ତିକ ମାସରେ, ମାଆଙ୍କ ଦର୍ଶନ କରିକି ହିଁ ଯିବେ। ଯଦି ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲ୍ SS Odia ବ୍ଲଗ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରନ୍ତୁ। ଆମେ ଫାଇନାଲି ମନ୍ଦିର ବୁଲା ସରିଲା ହେଲା, ବହୁତ ହାଲିଆ ହେଇଗଲୁ, ସେଥିପାଇଁ ଟିକେ ବସିଗଲୁ। ଆଉ ଟିକେ ବସିଲା ପରେ ଏବେ ଭୋଗ ମିଳିଛି, ଟିକେ ଭୋଗ ଖାଇବୁ, ଖାଇକି ଘରକୁ ଯିବୁ। ଆଉ ଭୋଗରେ ତ ବହୁତ ବଢ଼ିଆ ଲଡ଼ୁ ମିଳିଛି, ଏ ଲଡ଼ୁଟା ବହୁତ ବଢ଼ିଆ ଲଡ଼ୁ। ଆଉ ଲଡ଼ୁ ମିଳିଛି ଆଉ ଖଜା ମିଠା ବି ମିଳିଛି। ଦେଖନ୍ତୁ, ତ ଏବେ ଆମେ ଯିବା, ଘରକୁ ଯିବା, ଟିକେ ବସିବୁ, ତାପରେ ଘରକୁ ଯିବୁ। ଘରକୁ ଗଲା ପରେ ଆପଣ।